ଆପଣଙ୍କ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ଗୋଟେ ଶିଳ୍ପବିହୀନ ଜିଲ୍ଲା। ଆପଣ ତ କେନ୍ଦ୍ରମନ୍ତ୍ରୀ, ଆପଣ ଚାହିଁଲେ ସେଠି ଗୋଟେ ଶିଳ୍ପ ପ୍ରତିଷ୍ଠା ହେଇପାରନ୍ତାନି?
ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନଟି ପଚାରିଲେ। ମୁଁ 50-60 ଇନଭେଷ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ମୟୂରଭଞ୍ଜରେ ଗୋଟେ ଶିଳ୍ପର କେମିତି ବିକାଶ ହେବ ବୋଲିକିରି ଗୋଟେ ଚିନ୍ତା କଲି ଏବଂ ଇନଭେଷ୍ଟର ମିଟ୍ କରିବା ବୋଲିକିରି ସବୁ ପ୍ରକାର ଯୋଜନା ଆରମ୍ଭ ହେଲା। ସେତେବେଳେ ଥାଆନ୍ତି ତତ୍କାଳୀନ ଶିଳ୍ପ ମନ୍ତ୍ରୀ ଥାଆନ୍ତି ଦିବ୍ୟଶଙ୍କର ମିଶ୍ର। ତାଙ୍କ ସାଙ୍ଗରେ ବି ଆମେ କଥା ହେଲୁ। ସିଏ କହିଲେ, ଭାଇନା, ଆଉ ସବୁ ଠିକ୍ଠାକ୍ ଅଛି, ଆମେ କରିବା, ଏ ଭିତରେ କରିଦେବା, କିଛି ଇଏ ସିଏ ନାହିଁ। ତ ଇନ୍ the mean while ତାଙ୍କର ପୁଣି ମନ୍ତ୍ରୀପଦ ଚାଲିଗଲା, ତେଣୁ ସେ ସେଥିରେ ରହିଗଲା। ତାପରେ ଆସିଲେ ପ୍ରତାପ ଦେବ ବାବୁ। ପ୍ରତାପ ଦେବ ବାବୁଙ୍କୁ ମୁଁ ଯେତେବେଳେ କହିଲି, ମୁଁ କହିଲି କ'ଣ କରିବା, ଏମିତି ଏମିତି କଥା, ଆମେ ଚାହୁଁଛେ ଆମ ଜିଲ୍ଲାରେ ଇଏ କରିବା ପାଇଁ, ସିଏ କରିବା ପାଇଁ। ତାପରେ ସିଏ କହିଲେ, ଠିକ୍ ଅଛି, ବିଧାନସଭା ଚାଲିଛି, ବିଧାନସଭା ପରେ ମୁଁ ଟିକେ ଫ୍ରି ହେଇଯିବି। ଟିକେ କେତେ ବିଧାନସଭା ଗଲାଣି, ପାର୍ଲାମେଣ୍ଟ ମାନେ ଆସେମ୍ବଲି ସେସନ୍ ତାର ସରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାନ କହିଲେନି। ତାପରେ ପରେ ମୁଁ ଶୁଣିଲି ସେ ବମ୍ବେରେ ଯାଇକରି ସେଇ ଇନଭେଷ୍ଟରମାନଙ୍କୁ ନେଇକରି ସେମାନେ ମେକ୍ ଇନ୍ ଓଡ଼ିଶା ଗୋଟେ କରିଥିଲେ ଏବଂ ଏଇଠି ମଧ୍ୟ କରିଥିଲେ। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ କଥାରେ ଯେମିତି ନାହିଁ, ସେ ଝାଡ଼ା ଯିବେନି କି ଝାଡ଼ା ଯିବା ପାଇଁ ବାଟ ଛାଡ଼ିବେନି। ତାଙ୍କର ମନରେ ଗୋଟେ ରହିଲା ଯେ ସବୁ ଯଦି ମୟୂରଭଞ୍ଜ ଜିଲ୍ଲାରେ ହେଇଯିବ, ଏୟାରପୋର୍ଟ ହେଇଯିବ, ରେଲୱେ ହେଇଯିବ, ଟୁରିଜମ୍ ହେଇଯିବ, ସବୁ ଇଣ୍ଡଷ୍ଟ୍ରି ହେଇଯିବ, ତାହେଲେ ତ 29ଟା ଜିଲ୍ଲାରେ ତ ବିଜେଡ଼ି ପୁରା ତାର ପ୍ରଭାବଟା ପଡ଼ିବ ପଡ଼ିବ। ତାହେଲେ 29ଟା ଜିଲ୍ଲା ତ ଆମେ ତ କିଛି କରିନେ, ସେ ମୟୂରଭଞ୍ଜ ଜିଲ୍ଲା ସବୁ କରିନେଇଯିବ। ଏଇଟା ହେଉଛି ଇଣ୍ଟରନାଲ୍ ମ୍ୟାଟର୍, ମୁଁ ଆପଣଙ୍କୁ ଖାଲି କହି ରଖେ। ତେଣୁ ଏଇରକମ ଭାବନାରେ ଯଦି ଯେଉଁମାନେ ରହିବେ, ଆପଣ କ'ଣ କରିବେ? ସେଇଥିପାଇଁ ଆଉ ଭଗବାନଙ୍କର ଭରସା, ସରକାର ବଦଳେଇଲେ ହିଁ ମୟୂରଭଞ୍ଜ ଜିଲ୍ଲାରେ ଯାହା ବିକାଶ ହେବ। ଆଉ ମୟୂରଭଞ୍ଜ ଜିଲ୍ଲା ସେଇଥିପାଇଁ ଲୋକ ବୁଝି ସାରିଲେଣି ଯେ ଏଠି ବିଜେଡ଼ିକୁ ଯେତେ ପର୍ଯ୍ୟନ୍ତ ଆମେ ହରେଇବାନି, ଏଠି ସରକାରରେ ବିଜେପି ନ ଆସିଛେ, ସେତେ ପର୍ଯ୍ୟନ୍ତ ଆମର ବିକାଶ ହେବନି। ତାପରେ ମଧ୍ୟ ଆମେ କିଛି କିଛି କାମ ଜାରି ରଖିଛୁ, ଯେଉଁଟାକି ମୁଁ କହିଲି ଯେ LED ମାଧ୍ୟମରେ ଆମେ ଲୋକଙ୍କୁ ଜଣେଇବୁ, ଯେଉଁଟାକି ଭାରତ ସରକାରଙ୍କର ସିଧାସଳଖ ଏୟାରପୋର୍ଟ ହେଲା, ରେଲୱେ ହେଲା, ଟୁରିଜିମ୍ ହେଲା, ଏମିତି ଗୁଡ଼ାଏ ଜିନିଷ ଆମେ କରିବା ପାଇଁ ଯାଉଛୁ।
କିଛି ଦିନ ତଳେ ଆପଣ ଗୋଟେ ବିବାଦୀୟ କଥା କହିଲେ। ଆପଣ କହିଲେ ସର୍ବଭାରତୀୟ ସ୍ତରରେ ଅଧିକାରୀମାନେ ଜଣେ ଜଣେ ବଡ଼ ଡକାୟତ, ତାଙ୍କଠୁ ଭଳି ବଡ଼ ଡକାୟତ ପୃଥିବୀରେ କେହି ନାହାନ୍ତି। ଆପଣ ଏ କଥା କାହିଁକି କହିଲେ, କେମିତି କହିଲେ?
ନା, ଏଇଟା ଗୋଟେ ବିଷୟ ଥିଲା। ଗୋଟେ ମୁଁ ଆନୁଆଲ୍ ଫଙ୍କସନ୍କୁ ଯାଇଥିଲି ଗୋଟେ ସ୍କୁଲରେ, ସେଇଠି ମୁଁ ଏ ବିଷୟଟାକୁ ଉଲ୍ଲେଖ କରିଥିଲି ଯେ ଆମର ଶିକ୍ଷାଟା କେଉଁ ପ୍ରକାର ଭାବରେ ହେବା ଦରକାର। ନୈତିକତାର ଶିକ୍ଷାର ଅଭାବ କାରଣରୁ ଆଜି ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଡକାୟତି କରୁଛନ୍ତି।
ବାଲେଶ୍ୱର ଏକ ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳନ ବେଳେ ଆପଣ ଜଣେ ଅତିଥି ହେଇକି ଯାଇଥିଲେ।
ବାଲିଆପାଳରେ ମୁଁ କହିଥିଲି। ମୋତେ ଆପଣ କୁହନ୍ତୁ, ବାସ୍ତବରେ ଆଜି ସ୍ଥିତି ସେଇଆ ଅଛି କି ନାହିଁ? ଅନେକ IAS ଅଫିସରଠୁ ଆରମ୍ଭ କରି IPS officer crore two କୋଟି ଟଙ୍କା ଲୁଟୁଛନ୍ତି କି ନାହିଁ? ମୁଁ ସେଠି ପୁଣି କହିଥିଲି ଯେ ସବୁ ନୁହନ୍ତି, 100% ନୁହେଁ, କିଛି ଅଛନ୍ତି। ଲୋକ କେହି କହିପାରୁନାହାନ୍ତି, ମୁଁ ସାମ୍ନାରେ କହୁଛି, ତେଣୁ ବିବାଦୀୟ। ସତ କଥା କହିଲେ ବିବାଦୀୟ।
କିନ୍ତୁ ବିଶ୍ୱେଶ୍ୱର ବାବୁ, ଆପଣଙ୍କ ଦଳରେ ମଧ୍ୟ ଅନେକ ପୂର୍ବତନ ସର୍ବଭାରତୀୟ ସ୍ତରର ଅଧିକାରୀମାନେ ମଧ୍ୟ ଅଛନ୍ତି, ଯେମିତିକି ଅପରାଜିତା ଷଡ଼ଙ୍ଗୀ, ଯେମିତିକି ଅଶ୍ୱିନୀ ବୈଷ୍ଣବ। ତାହେଲେ ତ ସେମାନେ ଗୋଟେ ଗୋଟେ ବଡ଼ ବଡ଼ ଟାଉଟର।
ନାଇଁ, ସେମାନେ ତ ବର୍ତ୍ତମାନ ନାହାନ୍ତି ନା, ତାଙ୍କ ନାଁରେ ତ ଏଲିଗେସନ୍ ନାହିଁ। ମୁଁ କହୁଛି ପୁରା 100% ନୁହେଁ, କିଛି ଅଛନ୍ତି ଯେଉଁମାନଙ୍କର ଏଲିଗେସନ୍ ବାହାରୁଛି। ଅଶ୍ୱିନୀ ନାଁରେ ତ ବାହାରିନି, ଅପରାଜିତା ନାଁରେ ତ ବାହାରିନି, ତେଣୁ କେମିତି ଆମେ କହିବା? ମୁଁ ତ କହୁନି 100% ବୋଲିକିରି। ଅଛନ୍ତି ଅନେକ ଅଧିକାରୀ ଯେଉଁମାନେ କି ଗୋଟେ ଗୋଟେ ଡକାୟତ।
ଗୋଟେ ଚର୍ଚ୍ଚା ହେଉଛି ଆପଣଙ୍କ ଦଳର କିଛି ମନ୍ତ୍ରୀ ବା ନେତାଙ୍କୁ ଆପଣ ଏଟାକୁ ଇଣ୍ଡିକେଟ୍ କରିକି ଏଭଳି ଗୋଟେ ବକ୍ତବ୍ୟ ଦେଲେ, ଏକଥା ସତ?
ନା, ଏଇଟା ବେକାର କଥା। କିଏ ଆମର ସେମିତି ତ କେହି ମନ୍ତ୍ରୀ ନାହାନ୍ତି, କିନ୍ତୁ ସେ କେହି ନାହାନ୍ତି। ଏଇଟା ମୁଁ ପେପରରେ କେତେବେଳେ ଦେଖିଥିଲି ଯେ ସେ IPS ଠୁ ଏତେ ଟଙ୍କା ବାହାରୁଛି, IAS ଠୁ ଏତେ ଟଙ୍କା ବାହାରୁଛି। ଏକ୍ଜାମ୍ପଲ୍ ଅଛି କି ନାହିଁ ମୋତେ କୁହନ୍ତୁ। ଆଉ ଯଦି ଏକ୍ଜାମ୍ପଲ୍ ଅଛି, ସେଟା ମୁଁ କହିଲି, ସେଟା ଅପରାଧ କେଉଁଠି ରହିଗଲା?
ଆଚ୍ଛା, କେନ୍ଦ୍ରମନ୍ତ୍ରୀ ଭାବରେ ଏଭଳି ବକ୍ତବ୍ୟ କ'ଣ ଶୋଭା ପାଉଛି?
ଶୁଣନ୍ତୁ ଆଜ୍ଞା, କେନ୍ଦ୍ରମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଜାଗାରେ, କିନ୍ତୁ ମୋତେ ବି କାଟେ କି ନାହିଁ? ମୋତେ ବି ଭୋକ ଲାଗେ କି ନାହିଁ? ମୋର ବି ସ୍ୱାଭିମାନ ଅଛି ନା ନାହିଁ? ନା ମୋର କହିବାର କିଛି କେଉଁଠି କିଛି ଅଧିକାର ନାହିଁ? ମୁଁ ସତ କଥାଟା କହିବାର ଅସୁବିଧା କେଉଁଠି ରହିଲା? କେହି କହୁନାହାନ୍ତି, ମୁଁ କହୁଛି, ଅସୁବିଧା କେଉଁଠି ରହିଲା? ତେଣୁ
ଆଚ୍ଛା, ହାଇସ୍କୁଲ ଛାତ୍ରମାନଙ୍କ ଆଗରେ ଆପଣ ଏ ମନ୍ତବ୍ୟଟି ଦେଲେ, ତାଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବନି?
କିଛି କୁପ୍ରଭାବ ପଡ଼ିବନି, ବରଂ ତାଙ୍କର ଗାର୍ଡ଼ିଆନ୍ ଏବଂ ସେଇ ପିଲାମାନେ ସେମାନେ ତାଙ୍କୁ ଉପଦେଶ ଦେବେ ଯେ ଦେଖ, ତୁମେ ଭବିଷ୍ୟତରେ କେବଳ IAS IPS ନୁହେଁ, ବଡ଼ ବଡ଼ ଅଧିକାରୀ ଯେତେବେଳେ ହେବ, ତୁମେ ନିଜର ମାତୃଭୂମି ପ୍ରତି ତୁମର ଟିକେ ଭଲ ପାଇବା ରହିବା ଦରକାର। ପେଟ୍ରିଓଟିଜିମ୍ ଆମେ ଯାହାକୁ କହୁଛେ, କମ୍ ସେ କମ୍ ଆମେ ଚୋରି କରିବାନି, ଡକାୟତି କରିବାନି, ଆମେ ଲୋକ ପାଇଁ କିଛି ନ କରିପାରେ, କିନ୍ତୁ ସେ ପ୍ରକାର କ୍ଷତି ଆମେ କରିବାନି। ତ କମ୍ ସେ କମ୍ ସେଇ ବାର୍ତ୍ତା ତ ଯିବ।
ଗୋଟେ ଚର୍ଚ୍ଚା ହେଉଛି ମନ୍ତ୍ରୀ ହେବା ପରେ ଆପଣଙ୍କର ଅହଙ୍କାର ବଢ଼ିଛି, ଆପଣ କାହାକୁ ଫିଙ୍ଗି ଫୋପାଡ଼ି ଦେବାକୁ କହିଲେଣି ତ ପୁଣି କାହାର ହାତ ଭାଙ୍ଗିଲେଣି। ପରିସ୍ଥିତି ଏମିତି ହେଇଛି ଆପଣଙ୍କୁ ଜାମିନରେ ଆସିବାକୁ ପଡ଼ିଛି।
କିଛି ଦେଖନ୍ତୁ, ଅହଙ୍କାର ମୋର ବଢ଼ିନି, ମୋର କଷ୍ଟଟା ବଢ଼ିଛି। ମୁଁ ରାଜନୀତି କ'ଣ ପାଇଁ ଆସିଲି? ମୁଁ ରାଜନୀତିକି ଆସିଥିଲି ଯେ ଗୋଟେ ଭଲ ଜିନିଷ କରିବାକୁ, କିନ୍ତୁ ଆସିକି ମୁଁ ଏଠି ଦେଖିଲି ଯେ ଯେଉଁମାନେ କ୍ଷମତାରେ ଅଛନ୍ତି, ରାଜନୀତିଟାକୁ ସେମାନେ ରାଜନୀତି ଅର୍ଥରେ ଦେଖୁନାହାନ୍ତି। ସେଇଥିପାଇଁ ମୁଁ କଷ୍ଟ ଭାବୁଛି କ'ଣ ଯେ ଗୋଟେ ସରକାରୀ ଅଧିକାରୀ ମଧ୍ୟ ଠିକ୍ ଅଛି, ଗୋଟେ ରାଜନେତା ଭୁଲ କଲା ଠିକ୍ ଅଛି, ସେ ତାର କିଛି ଲିମିଟ୍ କିଛି ନାହିଁ, କିନ୍ତୁ ଗୋଟେ ସରକାରୀ ଅଧିକାରୀଟା ସିଏ ଗୋଟେ ପ୍ରତିନିଧିକୁ ତାକୁ ପାଠ ପଢ଼ିବା ପାଇଁ ଚେଷ୍ଟା କରିବ ଏବଂ ଅନ୍ୟାୟ କାମ କରିବ, ଆଉ ଆପଣ ମାନେ ଆଖି ବୁଜିଦେବେ କି? ସରକାର ତାହେଲେ କ'ଣ ଏଇ ପାଇଁ ହେଇଥାଏ ଯେ ଲୁଟପାଟ କରିକି ଖାଇବା ପାଇଁ ଲୋକଙ୍କର ପଇସାକୁ? ସରକାର କିଏ? By the people, of the people, for the people. ଆଜି ଯାହାଟା ବି ହେଇଛି, ଆଜି ସରକାରୀ ଯେଉଁ କହୁଛନ୍ତି ଧନ, କାହାର ଧନ? ସେ ଲୋକଙ୍କର ଧନ। ତୁମେ ଲୋକଙ୍କର ଧନଟାକୁ ଲୁଟପାଟ କରିକିରି ତୁମେ କରିବ, ଆଉ ଲୋକ ପ୍ରତିନିଧି ଯେଉଁମାନେ ଲୋକ ତାକୁ ଭୋଟ ଦେଇଛନ୍ତି ତାକୁ ଜଗେଇବା ପାଇଁ, ତାହେଲେ ସିଏ କ'ଣ ସବୁ ତାକୁ ଦେଖିଦେବ କି? ସେଇ ଦୃଷ୍ଟିରୁ ମୁଁ ସେ କାମ କରେ, ମୋର ଅହଙ୍କାର ବଢ଼ିନାହିଁ। ଲୋକ ଯେଉଁ କାମ କରୁନଥିଲେ, ପ୍ରତିନିଧିମାନେ ଯେଉଁ କାମ କରୁନଥିଲେ, ସେ କାମ ମୁଁ କରୁଛି, ପୋଲିସର କାମ ମୁଁ କରୁଛି।
ଲୋକଙ୍କ ସହିତ ଯୋଡ଼ିବା ପରିବର୍ତ୍ତେ ଆପଣ ଚର୍ଚ୍ଚାରେ ରହିବାକୁ କାହିଁ ପସନ୍ଦ କରୁଛନ୍ତି?
ମୁଁ ଚର୍ଚ୍ଚାରେ ରହିବା ପାଇଁ ମୋର ବିଲକୁଲ ପସନ୍ଦ ନାହିଁ, ସେ ଆଦତ ମୋର ନାହିଁ। ଚର୍ଚ୍ଚାରେ ଆପଣମାନେ ମୋତେ ନେଇ ଆସୁଛନ୍ତି, ଆପଣମାନେ ଆମର ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣମାନେ ଆମର ବାଇଟ୍ ନେଉଛନ୍ତି, ଆଉ ଯେଉଁଦ୍ୱାରା କି ଆମେ ଚର୍ଚ୍ଚାକୁ ପଳେଇ ଆସୁଛି। ମୁଁ ତ କେବେ କେଉଁଠି କେଉଁଠି ଲେଖିକି ଦେଇନି ଯେ ମୁଁ ଏଇଆ କଲି ସେଇଆ କଲି ବୋଲି, ଆପଣମାନେ ଆମକୁ ଚର୍ଚ୍ଚାକୁ ନେଇ ଆସିଛନ୍ତି।
ମୟୂରଭଞ୍ଜ ଜିଲ୍ଲାପାଳକୁ ଆପଣ କାହିଁ ଟାର୍ଗେଟ କରୁଛନ୍ତି? ତାଙ୍କର ବଦଳି ପାଇଁ ଆପଣ ଏକଦା ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଫେରାଦ ହେଇଥିଲେ।
ଶୁଣନ୍ତୁ, ଆମେ ଯେମିତି ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରଙ୍କୁ ପଇସା ଦିଅନ୍ତି ଏବଂ ରାଜ୍ୟ ସରକାରର ମେକାନିଜିମ୍ ଅନୁସାରେ ଆମେ ଗ୍ରାସରୁଟ୍ରେ ପଞ୍ଚାୟତ ସ୍ତରରୁ ବା ଗ୍ରାମାଞ୍ଚଳରୁ କାମ କରିଥାଏ। କିନ୍ତୁ ଜିଲ୍ଲାପାଳର ସଂଜ୍ଞାଟା କ'ଣ? ଜିଲ୍ଲାର ପାଳନକର୍ତ୍ତା। ଯଦି ଜିଲ୍ଲାପାଳ ଜିଲ୍ଲାପାଳ ହିସାବରେ ତାଙ୍କର ରୋଲ୍ କରିବେ ନାହିଁ, ସେ ଗୋଟେ ବିଜେଡ଼ିର ଜିଲ୍ଲା ସଭାପତି ହିସାବରେ କାମ କରିବେ, ତାହେଲେ ସେ ସେଇଟା ରହିବାର କିଛି ଆବଶ୍ୟକତା ଅଛି କି? ସେଇଥିପାଇଁ ମୁଁ ରାଜ୍ୟପାଳଙ୍କୁ ଏଇ ଦୃଷ୍ଟିରୁ କହିଥିଲି, ଯେହେତୁ ରାଜ୍ୟପାଳ ହେଉଛନ୍ତି ଯେତେ ସବୁ ସିଡ୍ୟୁଲ୍ ଏରିଆର ମାଲିକ, ଜିଲ୍ଲାରେ ଯଦି ଆମର କିଛି ଭଲ କାମ ହେବନି, ସେ ଜିଲ୍ଲାପାଳ କେଉଁ ହିସାବରେ ରହିଲା? ଜିଲ୍ଲାପାଳର ସଂଜ୍ଞାଟା ତ ତା ପାଖରେ ରହିଲା ନାହିଁ ନା। ଜିଲ୍ଲାର ପାଳନକର୍ତ୍ତା ନୁହେଁ, ସେଟା ଶୋଷଣକର୍ତ୍ତା, ଜିଲ୍ଲାର ଲୁଟେରା। ତେଣୁ ମୁଁ ରାଜ୍ୟପାଳଙ୍କ ପାଖରେ ସେ କଥାଟାକୁ ରଖିଲି। ପ୍ରତିନିଧି ବା ଲୋକଙ୍କ ଦ୍ୱାରା ମୁଁ ଏଠି ନିର୍ବାଚିତ ହେଇକି ଆସି, ଆଉ ଲୋକଙ୍କ କଥାଟାକୁ ମୁଁ ଠିକ୍ ଢଙ୍ଗରେ ଦେଖିବିନି, ଲୋକଙ୍କ ପଇସାଟା କେଉଁଠି ଖର୍ଚ୍ଚ ହେଉଛି ନ କରୁଛି ମୁଁ ତାକୁ ଦେଖିବିନି, ତାହେଲେ ଦେଖିବ କିଏ?
ଆଚ୍ଛା, ଆପଣ ନାଁରେ ଗୋଟେ ରେକର୍ଡ଼ ଅଛି। ଆପଣ ଆମ ରାଜ୍ୟ ଓଡ଼ିଶାର ଏକମାତ୍ର ଏମ୍ପି ହେଲେ ଯିଏକି ପ୍ରତିବର୍ଷ ରିପୋର୍ଟ କାର୍ଡ଼ ଦିଅନ୍ତି। ଏ ବର୍ଷ କାହିଁ ରିପୋର୍ଟ କାର୍ଡ଼ ଆସିଲାନି?
ଏ ବର୍ଷ ଆମର ଯେହେତୁ ମେ ଜୁନରେ ଆମର ଆସେ ନର୍ମାଲି, କିନ୍ତୁ ଏଥର ଯେହେତୁ ମୋର LED ଗାଡ଼ି ପୁରା ବୁଲିବ, ପୁରା LED ଗାଡ଼ି, ସେଇଥିପାଇଁ ଆମେ କାଗଜ ବଣ୍ଟନ ନ କରିକିରି ସେଇ ପଇସାଟାକୁ ଏଇପଟେ ଆମେ ଡାଇଭର୍ଟ କରିକିରି ଆମେ ତାକୁ ଏଡ଼ିଟିଂ ଫେଡ଼ିଟିଂ କାମ ଚଲେଇଛେ ଏବଂ ଅକ୍ଟୋବର ମାସରୁ ଆମେ LED ଗାଡ଼ି ପୁରା ଦୁଇ ଜିଲ୍ଲାରେ ଦୁଇଟା LED ଗାଡ଼ି ବୁଲେଇବା ଏବଂ ଲୋକଙ୍କ ପାଖରେ ସେ ସନ୍ଦେଶ ପହଞ୍ଚାଇବା ପାଇଁ ଆମେ ସେ ପ୍ରକାର ଯୋଜନା କରିଛୁ।
ଆପଣଙ୍କ ନାଁରେ ଆଉ ଗୋଟେ ରେକର୍ଡ଼ ମଧ୍ୟ ଆମ ଦର୍ଶକମାନେ ଜାଣିବା ଉଚିତ। ସାରା ଦେଶରେ 700ରୁ ଅଧିକ ଏକଲବ୍ୟ ସ୍କୁଲ ଖୋଲିବା ପାଇଁ ବର୍ତ୍ତମାନ କାମ ଆରମ୍ଭ ହୋଇଛି। ଏଇଟା ନିଶ୍ଚିତ ଗୋଟେ ରେକର୍ଡ଼। ଆଉ ଓଡ଼ିଶା ପାଇଁ ଗୋଟେ ଖୁସିର ଖବର, ସେଇଟା ହେଉଛି 87ଟା ଏକଲବ୍ୟ ସ୍କୁଲ ବହୁତ ଜଲ୍ଦି ଖୋଲିବାକୁ ଯାଉଛି। ୟାକୁ ନେଇକି ଆପଣ ଆମ ଦର୍ଶକଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଗୋଟେ ବିଭାଗ ଖୋଲିଥିଲେ ଏବଂ ସେତେବେଳେ କିଛି କାମ ଆରମ୍ଭ ହୋଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରୁ ଯେତେବେଳେ ଦେଶରେ ସେବା କରିବାର ଶାସନ ପାଇଲେ, ଆଦିବାସୀମାନଙ୍କ ପାଇଁ ଏମିତି ବିଭିନ୍ନ ପ୍ରକାର ଅର୍ଥନୈତିକର ବିକାଶ, କ୍ୱାଲିଟି ଏଜୁକେସନ୍, ଏହି ପ୍ରକାର ଚିନ୍ତାଧାରାରେ ସେ ଏକଲବ୍ୟ ମଡ଼େଲ ସ୍କୁଲ ଯେଉଁ ଆରମ୍ଭ କରିଛନ୍ତି, ସେ ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ। ସେଇ କ୍ରମରେ ଓଡ଼ିଶାକୁ 87ଟି ମିଳିଥିଲା ବେଳେ ମୟୂରଭଞ୍ଜକୁ 19ଟି ଜିଲ୍ଲାରେ ମିଳିଛି। ତେଣୁ ମୁଁ ତ ନିଶ୍ଚିତ ଭାବରେ ମାନେ ଗର୍ବିତ ଏବଂ ଆଶା ରଖିବି ଯେ ଏଇ ଯେତିକି ଆମର ସ୍କୁଲ ଖୋଲିବ, ଗୋଟେ ଗୋଟେ ସ୍କୁଲରେ 500 ପିଲା CBSE ପ୍ୟାଟର୍ନରେ ପାଠ ପଢ଼ିବେ ଏବଂ ମାଗଣାରେ ଖାଇବା ପିଇବା ରହିବା ସବୁ ରହିବ, ଯେ ଏଇ ଅପରଚ୍ୟୁନିଟିଟା ସମସ୍ତେ ନିଅନ୍ତୁ ଏବଂ ଆଦିବାସୀ ସମାଜ ଆଗକୁ ବଢ଼ୁ। ଏଇଟା ହିଁ କେବଳ ଦର୍ଶକମାନଙ୍କୁ ମୋର ବିଶେଷ ଭାବରେ ନିବେଦନ ରହିବ।
ଆପଣ ମନ୍ତ୍ରୀ ହେବା ପୂର୍ବରୁ ଜୁଏଲ ଓରାମ ମଧ୍ୟ ଦୁଇ ଦୁଇ ଥର କେନ୍ଦ୍ରରେ ମନ୍ତ୍ରୀ ଥିଲେ ଟ୍ରାଇବାଲ ଡେଭଲପମେଣ୍ଟ ବିଭାଗରେ। ସ୍ୱାଭାବିକ ଭାବରେ ଓଡ଼ିଶାବାସୀ ଆଶା କରୁଥିଲେ ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ଗୋଟେ ହଉ। ଆମେ ଆଶା କରିବା କି ଆପଣଙ୍କ ମନ୍ତ୍ରିତ୍ୱ ସମୟରେ ଏଭଳି ଗୋଟେ ୟୁନିଭର୍ସିଟି ପ୍ରତିଷ୍ଠା ହେବ ବୋଲି?
ନିଶ୍ଚିତ ଭାବରେ ଓଡ଼ିଶାରେ ହେବ। ମୁଁ ଆଜି କହିକି ଯାଉଛି, ଜାଗା ନିରୂପଣ ହେଇନି, ଜାଗା ନିରୂପଣ ହେଲେ ହେଇଯିବ।
ବିଶ୍ୱେଶ୍ୱର ବାବୁ, ଆପଣଙ୍କ ନାଁରେ ଆଉ ଗୋଟେ କ୍ରେଡ଼ିଟ୍ ହେଉଛି, ଆପଣଙ୍କ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଠାରେ ନୂଆ ଏୟାରପୋର୍ଟ ପ୍ରତିଷ୍ଠା ହେବାକୁ ଯାଉଛି, ଆଉ ଏଇଠାରୁ ଖୁବ୍ ଶୀଘ୍ର ଦେଶ ତଥା ଦେଶ ବାହାରକୁ ମଧ୍ୟ ବିମାନ ଉଡ଼ାଣ କରିବ। ଏଥିରେ ଆପଣଙ୍କର ଅବଦାନଟା କ'ଣ ଅଛି?
ଦେଖନ୍ତୁ, ମୋଦି ହେ ତ ମୁମକିନ ହେ। ମୁଁ ଏଇ ବିଶ୍ୱାସରେ ଯେତେବେଳେ ସାଂସଦ ବନିଲି, ପ୍ରଥମ କରି ମୁଁ ଗୋଟେ ସୂଚୀ ତିଆରି କରିଥିଲି ଯେ ଟପ୍ରୁ ବଟମ୍ ପର୍ଯ୍ୟନ୍ତ କ'ଣ କ'ଣ ମୋ ଦ୍ୱାରା ହେଇପାରିବ ବା ମୁଁ ଚେଷ୍ଟା କଲେ ମୋଦିଜୀଙ୍କର ଆଶୀର୍ବାଦ କାରଣରୁ ବହୁତ ଜିନିଷ ହେଇପାରିବ। ତେଣୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏୟାରପୋର୍ଟକୁ ହାତ ମାରିଲି, ତାପରେ ରେଲୱେକୁ ହାତ ମାରିଲି, ଟୁରିଜିମକୁ ହାତ ମାରିଲି, ନ୍ୟାସନାଲ୍ ହାଇୱେକୁ ହାତ ମାରିଲି ଏବଂ ଗୋଟେ ପରେ ଗୋଟେ ସଫଳତା ମୋତେ ମିଳି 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 ଗଲା। ଅର୍ଥାତ୍ ମୋଦିଜୀଙ୍କର ଏବଂ ବିଭାଗୀୟ ମନ୍ତ୍ରୀମାନଙ୍କର ମୋର ଆଶୀର୍ବାଦ ପାଉ ପାଉ ଏତିକି ବାଟ ହେଲା। ଆଉ ଖୁବ୍ ଶୀଘ୍ର ଆପଣ ଯେଉଁ କଥା କହୁଛନ୍ତି ଏୟାରପୋର୍ଟ, ଆମେ ହୁଏତ ଏଇ କିଛି ଦିନ ପରେ ପରେ ହ୍ୟାଣ୍ଡେଡ଼ ଓଭର, ଟେକେନ୍ ଓଭର ଯେଉଁ ଜମିଟା ହେବ, ସେ କାମ କରିସାରିଲା ପରେ ଡେଭଲପମେଣ୍ଟ କାମ ପାଇଁ ଯେଉଁ 45 କୋଟି ଟଙ୍କା ଆସିଛି, ଆମେ କାମ ତାକୁ ଆରମ୍ଭ କରିବୁ।
ଆପଣଙ୍କ ସାର୍ ମଧ୍ୟ ଆପଣଙ୍କ ଜିଲ୍ଲାରେ ତିନିଟା ନୂଆ ରେଲୱେ ଲାଇନ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କରେ ଟିକେ ବିସ୍ତୃତ ତଥ୍ୟ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ଦେଖନ୍ତୁ, ପୁଣି ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନର ରେଳମନ୍ତ୍ରୀ ଅଶ୍ୱିନୀଜୀଙ୍କୁ। ତାର କାରଣ ହେଉଛି, ତାଙ୍କର ଯଦି ଆଶୀର୍ବାଦ ନଥାନ୍ତା, ତାଙ୍କର ଯଦି ସହଯୋଗ ନଥାନ୍ତା, ଆଜି ଆମର ତିନିଟା ଯାକ ରେଲୱେ ଲାଇନ୍ର, ଯେଉଁଟାକି ଗୋରୁମହିଷାଣୀ ବାଙ୍ଗରିପୋଷି, ବାଦାମପାହାଡ଼ କେଉଁଝର ଏବଂ ବୁଢ଼ାମରା ଚାକୁଲିଆ ଲାଇନ୍, ତିନିଟା ସାରର DPR already ready ହେଇଛି। ଆପ୍ରୁଭାଲଟା ଆସିଗଲେ, ନୀତି ଆୟୋଗରୁ ସେଇଟା ଫେରି ଆସିଲା ପରେ ତାର ମଧ୍ୟ ଆମେ ଭୂମି ପୂଜନ କରିବା।
ଆପଣ ଯଦି ଆଉ ଥରେ ମନ୍ତ୍ରୀ ହୁଅନ୍ତି ଏବଂ ଏ ବିଭାଗର ମନ୍ତ୍ରୀ ହୁଅନ୍ତି, ଆଉ କ'ଣ କରିବାକୁ ଚାହିଁବେ ଯେଉଁଟାକି ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ?
ନିଶ୍ଚିତ ଭାବରେ ଦୀର୍ଘ ଦିନରୁ ପେଣ୍ଡିଂ ହେଇଥିବା ଓଡ଼ିଶାର ଜଳଶକ୍ତି ଅଣ୍ଡରରେ ଆପଣଙ୍କର ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ା ହେଉ, ପୁରୀରେ ହେଉ ତଥା ଫୁଲବାଣୀ ହେଉ ବା ବିଭିନ୍ନ ଯେଉଁ ଜିଲ୍ଲାରେ ଯେଉଁ ପେଣ୍ଡିଂ କାମ ଥିଲା, ଆଜି ମୁଁ ତାକୁ ବିସ୍ତୃତ ଭାବରେ ରିଭ୍ୟୁ କରିଥିଲି। ଆଜି ଯେମିତି କେଉଁଝରର ଲାଇଫ୍ ଲାଇନ୍ ଆମେ କହୁଛେ କାନପୁର ପ୍ରୋଜେକ୍ଟ ହେଲା, ତାପରେ ଆନ୍ଦପୁର ବ୍ୟାରେଜ୍ ହେଲା, ଏମିତି ଅନେକ ଜିନିଷ ଯେଉଁଗୁଡ଼ାକି ପେଣ୍ଡିଂ ଅଛି, 2023 ଏଣ୍ଡ ବେଳକୁ ଆମେ ସାରିବା। ଆଉ କିଛି ନହେଲେ ବି 2024 ଏଣ୍ଡ ବେଳକୁ ପ୍ରାୟ କମ୍ପ୍ଲିଟ୍ ହେଇଯିବ। ଯଦି ପ୍ରଭୁଙ୍କର ଆଶୀର୍ବାଦ ଥାଏ, ଜନସାଧାରଣ ମୋତେ ପୁଣି ସାଂସଦ କରିକି ପଠାନ୍ତି ଆଉ ଏଇ ବିଭାଗ ମୋତେ ମିଳେ, ନିଶ୍ଚିତ ଭାବରେ ନୂତନ ନୂତନ ପ୍ରୋଜେକ୍ଟ ଯେତେ ସବୁ ଜଳଶକ୍ତିରେ ପେଣ୍ଡିଂ ଅଛି, ସୁବର୍ଣ୍ଣରେଖାଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷକୁ ଆମେ କରିବା ପାଇଁ ଚେଷ୍ଟା କରିବା। ତା ଛଡ଼ା ଅମୃତ ସରୋବରଠୁ ଆରମ୍ଭ କରିକିରି ଟ୍ରିପୁଲ୍ ଆର୍ରେ ଏବଂ ଅନେକ ଜିନିଷ ଯେଉଁଟାକି ଜଳଶକ୍ତି ଆଧାରରେ ଆମେ କରିପାରିବା, ଆମେ ଅନେକରୁ ଅନେକ କାମ ଆମେ କରିବା ପାଇଁ ଚେଷ୍ଟା କରିବା। ଏବଂ ଯଦି ଟ୍ରାଇବାଲ୍ ଆଫେୟାର୍ସ କଥା ଆପଣ ଆସେ, ଟ୍ରାଇବାଲ୍ ଆଫେୟାର୍ସରେ 100% ଯେମିତି 87ଟା ବିଦ୍ୟାଳୟ ଆମର କମ୍ପ୍ଲିଟ୍ ହେଇକରି ଆମେ ତାକୁ ଚାଲୁ କରିବା ଏବଂ ପାଖାପାଖି 114ଟା ଆମର ସ୍କୁଲ ହେଇଯିବ ଟୋଟାଲ୍ କୁଲ ମିଲାକରି, ପୁରୁଣା ଏବଂ ନୂଆ ମିଶିକରି। 114 ଗୁଣନ 500 ହିସାବ କରନ୍ତୁ କେତେ ହେଇଗଲା। 50 7 57, 57,000 ପିଲା ଏଠି ପାଠ ପଢ଼ିବାର ସୁଯୋଗ ପାଇବେ। ଏଇଟା ତ ମୋ ଜୀବନକୁ ଧନ୍ୟ କରିଦେବ। ଖାଲି ସେତିକି ନୁହେଁ, ଟ୍ରାଇଫାଡ଼ ଆକ୍ଟିଭିଟିଠୁ ଆରମ୍ଭ କରିକି ଟ୍ରାଇବାଲ୍ ୟୁନିଭର୍ସିଟିଠୁ ଆରମ୍ଭ କରି ଅନେକ ଜିନିଷ ହେବ। ଆଉ ସେଇଥିପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ଭଗବାନ ଆମକୁ ଆଉ ଥରେ ଆଶୀର୍ବାଦ କରିବେ ଏବଂ ମୋଦିଜୀଙ୍କର ସହଯୋଗରେ ଓଡ଼ିଶାରେ କେବଳ ଜଳଶକ୍ତି ବା ଟ୍ରାଇବାଲ୍ ଆଫେୟାର୍ସର କାମ ନୁହେଁ, ଅନ୍ୟାନ୍ୟ କାମ ମଧ୍ୟ ଆଗେଇବ, ଏଥିରେ ଦ୍ୱିମତ ନାହିଁ। ଧନ୍ୟବାଦ।